କର୍ଣ୍ଣାଟକ ରାଜନୀତିରେ କମ୍ପନ ସୃଷ୍ଟି କରିଥିବା ମହୀଶୂର ଅର୍ବାନ ଡେଭଲପମେଂଟ ଅଥୋରିଟି ମୁଦ୍ରା ଜମି ଦୁର୍ନୀତି ଅଭିଯୋଗ ମାମଲାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କୁ ହାଇକୋର୍ଟରୁ ମିଳିଛି ସାମୟିକ ଆଶ୍ୱସ୍ତି। ସିଦ୍ଦରମୈୟାଙ୍କ ବିରୋଧରେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଜନପ୍ରତିନିଧିଙ୍କ ସ୍ୱତନ୍ତ୍ର କୋର୍ଟରେ ମାମଲା ଚାଲିପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ବିରୋଧରେ ତଦନ୍ତ ପାଇଁ ଅନୁମତି ପ୍ରଦାନ କରିଥିଲେ ରାଜ୍ୟପାଳ ଥାବରଚାନ୍ଦ ଗେହଲଟ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସିଦ୍ଦରମୈୟା। କେନ୍ଦ୍ରର ଫ୍ରେଣ୍ଡଲି ଗଭର୍ଣ୍ଣର ଦେଇଛନ୍ତି ଆଦେଶ। ତାଙ୍କ ବିରୋଧରେ ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କ ଜଣେ ଫ୍ରେଣ୍ଡଲି ଗଭର୍ଣ୍ଣର ଆଦେଶ ଦେଇଛନ୍ତି, ଯାହାର କି କୌଣସି ଭିତ୍ତି ନାହିଁ ବୋଲି ସିଦ୍ଦରମୈୟା ହାଇକୋର୍ଟଙ୍କୁ କହିଥିଲେ। ସିଦ୍ଦରମୈୟାଙ୍କ ପକ୍ଷରୁ ହାଇକୋର୍ଟରେ ଯୁକ୍ତି ଉପସ୍ଥାପନା କରିଥିଲେ ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା ଅଭିଷେକ ମନୁ ସିଙ୍ଘଭି। ସିଦ୍ଦରମୈୟାଙ୍କ ବିରୋଧରେ ତଦନ୍ତ ପାଇଁ ରାଜ୍ୟପାଳଙ୍କ ଅନୁମତି ସାମ୍ବିଧାନିକ ନୀତି ନିୟମର ବିରୋଧୀ। ରାଜ୍ୟରେ ଏକ ନିର୍ବାଚିତ ସରକାର ରହିଛି। ରାଜ୍ୟରେ ଯେକୌଣସି ଲୋକ ଅଭିଯୋଗ କରିପାରିବେ, କିନ୍ତୁ ଗୋଟିଏ ଘଟଣା ପରେ ଦଶକ ଦଶକ ଧରି ସେହି ଅଭିଯୋଗ ଆସୁଛି। କେନ୍ଦ୍ରର ଜଣେ ଫ୍ରେଣ୍ଡଲି ଗଭର୍ଣ୍ଣର ତଦନ୍ତ ଆଦେଶ ଦେଇଛନ୍ତି ବୋଲି ହାଇକୋର୍ଟରେ ଯୁକ୍ତି କରିଥିଲେ ଅଭିଷେକ ମନୁ ସିଙ୍ଘଭି। ଅଭିଷେକ ମନୁ ସିଙ୍ଘଭି ବନାମ ତୁଷାର ମେହେଟ୍ଟା। ମୁଦା ଜମି ଆବଣ୍ଟନ ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ବିରୋଧରେ ତଦନ୍ତ ଦାବି କରିଛନ୍ତି ସାମାଜିକ କର୍ମୀ ଟିଜେ ଆବ୍ରାହାମ। ମୁଦା ଜମି ଆବଣ୍ଟନ ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ବିରୋଧରେ ତଦନ୍ତ ଦାବି କରିଛନ୍ତି ସାମାଜିକ କର୍ମୀ ଟିଜେ ଆବ୍ରାହାମ, ସ୍ନେହମୟୀ କ୍ରିଷ୍ଣା ଓ ପ୍ରଦୀପ କୁମାର। ଜୁଲାଇରେ ଟିଜେ ଆବ୍ରାହାମ ରାଜ୍ୟପାଳଙ୍କ ଅନୁମତି ଲୋଡ଼ିଥିଲେ। ଏହାପରେ ସିଦ୍ଦରମୈୟାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ରାଜ୍ୟପାଳ ଥାବରଚାନ୍ଦ ଗେହଲଟ। ଏହି ମାମଲା ଉଦ୍ଦେଶ୍ୟମୂଳକ, ଅଭିଯୋଗର କୌଣସି ଭିତ୍ତି ନାହିଁ ବୋଲି ରାଜ୍ୟ କ୍ୟାବିନେଟ୍ ରାଜ୍ୟପାଳଙ୍କୁ 100 ପୃଷ୍ଠାର ଡକ୍ୟୁମେଣ୍ଟ ଦେଇଥିଲେ। ତେବେ ରାଜ୍ୟପାଳ କୌଣସି ଗୋଟିଏ ବି କାରଣ ନ ଦର୍ଶାଇ ସିଧାସଳଖ ସିଦ୍ଦରମୈୟାଙ୍କ ବିରୋଧରେ ତଦନ୍ତ ଆଦେଶ ଦେଇଥିଲେ ବୋଲି ଓକିଲ ଅଭିଷେକ ମନୁ ସିଙ୍ଘଭି କହିଛନ୍ତି। ରାଜ୍ୟପାଳଙ୍କ ପକ୍ଷରୁ ହାଇକୋର୍ଟରେ ପକ୍ଷ ରଖିଥିଲେ ସଲିସିଟର ତୁଷାର ମେହେଟ୍ଟା। ରାଜ୍ୟପାଳ ଏକ ସାମ୍ବିଧାନିକ ଅଙ୍ଗ। ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ଆଉ ଏକ ସାମ୍ବିଧାନିକ ଅଙ୍ଗ ରୋକ ଲଗାଇ ପାରିବ ନାହିଁ ବୋଲି ଯୁକ୍ତି ଦର୍ଶାଇଥିଲେ ତୁଷାର ମେହେଟ୍ଟା। ଉଭୟଙ୍କ ଯୁକ୍ତି ଶୁଣିବା ପରେ ଶୁଣାଣିକୁ ଅଗଷ୍ଟ 29 ଯାଏଁ ସ୍ଥଗିତ ରଖିଛନ୍ତି ହାଇକୋର୍ଟ। ସେଯାଏଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ମୁଦା ସ୍କାମ୍ କ'ଣ? ମହୀଶୂର ନଗର ଉନ୍ନୟନ ପ୍ରାଧିକରଣ ମୁଦା ଦ୍ୱାରା ଜମି ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏଥିଯୋଗୁଁ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କ ପତ୍ନୀ ପାର୍ବତୀଙ୍କୁ ଫାଇଦା ହୋଇଥିବା ଅଭିଯୋଗ ହୋଇଛି। 2021 ମସିହାରେ ମୁଦା କେସାରେ ଗାଁରେ ପାର୍ବତୀଙ୍କର 3 ଏକର ଜମି କିଣିଥିଲା। ବଦଳରେ ପାର୍ବତୀଙ୍କୁ ଅଧିକ ଉନ୍ନତ ବିଜୟନଗର ଅଞ୍ଚଳରେ ଅନ୍ୟାନ୍ୟ ପ୍ଲଟ୍ ବଣ୍ଟନ କରିଥିଲା ମୁଦା। ବିଜୟନଗର ଅଞ୍ଚଳ ଜମିର ବଜାର ମୂଲ୍ୟ କେସାରେଠାରେ ଥିବା ଜମିର ମୂଲ୍ୟଠାରୁ ଯଥେଷ୍ଟ ଅଧିକ। 2023 ବିଧାନସଭା ନିର୍ବାଚନ ସତ୍ୟପାଠରେ ସିଦ୍ଦରମୈୟା ଜମିର ମାଲିକାନା ନେଇ ସୂଚନା ଦେଇନଥିଲେ ବୋଲି ସାମାଜିକ କର୍ମୀ ଟିଜେ ଆବ୍ରାହାମ ଅଭିଯୋଗ କରିଥିଲେ। ମୁଦା ସ୍କାମ୍ ସିଦ୍ଦରମୈୟାଙ୍କ ରାଜନୈତିକ ଜୀବନରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏହା ତାଙ୍କ ମିଷ୍ଟର କ୍ଲିନ୍ ଭାବମୂର୍ତ୍ତିରେ ଆଞ୍ଚ ଆଣିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।